ବରଗଡ଼ରେ ନିର୍ବାଚନୀ ହିଂସା। ଗୋବିନ୍ଦପୁର ସମିତି ସଭ୍ୟା ପ୍ରାର୍ଥିନୀ ପୁଷ୍ପିତା ଜେନାଙ୍କୁ ମରଣାନ୍ତକ ଆକ୍ରମଣ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ପରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ରାଜନୈତିକ କାରଣରୁ ଆକ୍ରମଣ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 200 ଜିଲ୍ଲା ପରିଷଦ ଆସନରେ ହେବ ମତଦାନ। ଫେକ୍ ଭୋଟରଙ୍କୁ ନିର୍ବାଚନ କମିଶନଙ୍କ ସତର୍କ ବାଣୀ। ଧରାପଡ଼ିଲେ ପୋଲିସରେ ଦିଆଯିବ ଜିମା। ତେଣେ କମ୍ପୁଛି ପ୍ରଚାର ମଇଦାନ। ଢିଙ୍କିଆରୁ ଭୋଟ ଗ୍ରହଣ କେନ୍ଦ୍ର ସ୍ଥାନାନ୍ତରକୁ ବିରୋଧ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଳ କରି ଢିଙ୍କିଆର 6ଟି ଯାକ ୱାର୍ଡର ଭୋଟଦାନ କେନ୍ଦ୍ର ସ୍ଥାନାନ୍ତର। ପଡ଼ୋଶୀ ଗ୍ରାମ ତ୍ରିଲୋଚନପୁର, ପାଟଣା ଏବଂ ମାହାଳ ହୋଇଛି ବୁଥ। ଭୋଟରଙ୍କଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ଆଜି ତିନୋଟି ରାଜ୍ୟରେ ନିର୍ବାଚନ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ। ସାହାରନପୁର, ଶାହଜାହାନପୁର, ବରେଲି ସମେତ 9ଟି ଜିଲ୍ଲାର 55ଟି ସିଟ୍ରେ ଚାଲିଛି ଭୋଟିଂ। ସେପଟେ ଉତ୍ତରାଖଣ୍ଡର 70 ଏବଂ ଗୋଆର 40ଟି ସିଟ୍ରେ ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। କ୍ଷୁଦ୍ର ସାଟେଲାଇଟ୍ ସହ PSLV C-52ର ସଫଳ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ସକାଳ 5ଟା 59ରେ ଛଡ଼ାଗଲା ସାଟେଲାଇଟ୍। କୃଷି, ଜଙ୍ଗଲ ସୁରକ୍ଷା, ବନ୍ୟା ନିୟନ୍ତ୍ରଣ ଦିଗରେ ହେବ ସହାୟକ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ 3 ବର୍ଷ ପୂର୍ତ୍ତି। ସାରା ଦେଶରେ ଶହୀଦ ହୋଇଥିବା 40 ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜୈଶ ଏ ମହମ୍ମଦ ପକ୍ଷରୁ ବିସ୍ଫୋରକ ବୋଝେଇ ଗାଡ଼ି ଦ୍ୱାରା ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଓଡ଼ିଶାର ଦୁଇ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରା ହୋଇଥିଲେ ଶହୀଦ। ଶୀତ ପରେ ପୁଣି ଭିଜିବ ଓଡ଼ିଶା। 16ରୁ ପଶ୍ଚିମା ଝଡ଼ ପ୍ରଭାବ। ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ସମ୍ଭାବନା। ଆଜିଠୁ ବଢ଼ିବ ରାତି ତାପମାତ୍ରା, କମିବ ଶୀତ। ଏବଂ ଆଜି ପ୍ରେମୀ ଯୁଗଳଙ୍କ ପାଇଁ ସ୍ନେହ ଆଉ ପ୍ରେମର ଦିବସ ଭାଲେଣ୍ଟାଇନ୍ ଡେ। ପରସ୍ପରକୁ ଗିଫ୍ଟ ଦେଇ ଏହି ଦିବସ ପାଳନ କରୁଛନ୍ତି ପ୍ରେମୀ ଯୁଗଳ। ଖ୍ରୀଷ୍ଟିଆନ ସନ୍ଥ ଭାଲେଣ୍ଟାଇନଙ୍କ ଉଦ୍ଦେଶ୍ୟରେ ପାଳନ ହେଉଛି ପର୍ବ।